ଦେଶରେ ବଢୁଥିବା କରୋନାର ନୂଆ ଭ୍ୟାରିଆଣ୍ଟ JN.1କୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଅପିଲ। ଲକ୍ଷଣ ଦେଖାଗଲେ ପରୀକ୍ଷା କରିବାକୁ ଲୋକଙ୍କୁ ପରାମର୍ଶ। ଆବଶ୍ୟକ ପଡ଼ିଲେ ବଢ଼ାଯିବ ଟେଷ୍ଟିଂ ସେଣ୍ଟର। ସର୍ଭିଲାନ୍ସ ବଢ଼ାଇବା ସହ ସତର୍କ ରହିବାକୁ ସମସ୍ତଙ୍କୁ ପରାମର୍ଶ। କାଶ୍ମୀର ଠକ ସୟଦ ବୁଖାରୀ ଗିରଫ ଘଟଣାରେ ଏସଟିଏଫ୍ ହାତରେ ଲାଗିଲା CDR report. Delete voice message recovery. ଏକାଧିକ ଲୋକଙ୍କ ସହ ହ୍ୱାଟ୍ସଆପ୍ରେ ହେଉଥିଲା କଥା। ଚାରି ପତ୍ନୀଙ୍କଠାରୁ ଆଣୁଥିଲା ଟଙ୍କା। କାଶ୍ମୀରରେ ବଦଳି ନାଁରେ ଠକିଛି ଲକ୍ଷ ଲକ୍ଷ ଟଙ୍କା। ମୋଟ 9ଟି ବ୍ୟାଙ୍କ ଖାତାରେ ହୋଇଛି କାରବାର। ଯୁକ୍ତ 2 ଫେଲ୍, କିନ୍ତୁ 6ଟି ଭାଷାରେ ଥିଲା ପାରଙ୍ଗମ। ଝାରସୁଗୁଡ଼ା ଲଖନପୁର ବ୍ଲକ ପିକୋଲ ଜଙ୍ଗଲରେ କଲରା ପତରିଆ ବାଘ। ଜଙ୍ଗଲରେ ଲାଗିଥିବା ଟ୍ରାପ୍ କ୍ୟାମେରାରେ କଏଦ ହେଲା ଫଟୋ। ଝାରସୁଗୁଡ଼ା ଡିଏଫ୍ଓଙ୍କ ସୂଚନା, ସୁନ୍ଦରଗଡ଼ ହିମଗିରି ଜଙ୍ଗଲରୁ କଲରା ପତରିଆ ଆସିଥିବା ଅନୁମାନ। ଆତଙ୍କରେ ଜଙ୍ଗଲ ପାଖ ଗାଁ ଲୋକ। ଏଏସ୍ଓ ଚୟନ ଅନିୟମିତତା ମାମଲା, ଜଣିକିଆ ଖଣ୍ଡପୀଠଙ୍କ ରାୟ ଡିଭିଜନ ବେଞ୍ଚରେ ଖାରଜ। ମେରିଟ୍ ଲିଷ୍ଟ କାୟମ। ହାଇକୋର୍ଟଙ୍କ ରାୟ, ଓପିଏସ୍ସିର ଚୟନ ପ୍ରକ୍ରିୟାରେ ତ୍ରୁଟି ହୋଇନି। ଢେଙ୍କାନାଳର ପ୍ରସିଦ୍ଧ ଜୋରନ୍ଦା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୂନ୍ୟ ମଣ୍ଡପ, ଉପାସନା ପୀଠ, ବତୀ ମଣ୍ଡପର ଭୂମି ପୂଜନ। ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ଖର୍ଚ୍ଚ ହେବ 112 କୋଟି। କୌପିନଧାରୀ ମହିମା ଓ ବକଳଧାରୀ ମହିମା ସାଧୁଙ୍କ ଭିତରେ ଉତ୍ସାହ। ଏବଂ ଦିଲ୍ଲୀ ଯନ୍ତର ମନ୍ତରରେ ଆଇଏନଡିଆଇଏ ମେଣ୍ଟର ପ୍ରତିବାଦ। ସାଂସଦଙ୍କ ନିଲମ୍ବନ ପ୍ରସଙ୍ଗରେ ଗଣତନ୍ତ୍ର ବଞ୍ଚାଅ ସମାବେଶ। ସାମିଲ ହେଲେ ଖଡ଼ଗେ, ରାହୁଲଙ୍କ ସହ ଶରଦ ପୱାର। ସରକାର ଗଣତନ୍ତ୍ରର ହତ୍ୟା କରୁଥିବା ଅଭିଯୋଗ।